ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ PGT ଅର୍ଥାତ୍ ଲେକ୍ଚର ରିକ୍ରୁଟମେଣ୍ଟ। ଆମେ କାଲି ଆପଣଙ୍କୁ OPSCର ନେଇକି ଆସିଥିଲୁ। ଆଜି ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା ବିଷୟରେ ଆପଣ ନେଇକି ଆସିଛୁ। ଆପଣ ଦେଖିନେବେ ଆଣ୍ଡ ଆପ୍ଲାଏ କରିନେବେ। ଯାହା ବି ରହିଛି ରିକ୍ରୁଟମେଣ୍ଟ ପ୍ରେଜେଣ୍ଟ କରିବି। ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଆପଣ ଆଗରେ ପ୍ରେଜେଣ୍ଟ କରିବି, ଆପଣ ଦେଖିନେବେ। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଆପଣ 3 ତାରିଖର ଲେଟର୍ ରହିଛି ଆପଣଙ୍କର, 3603ଟି ଭ୍ୟାକା ରହିଛି ଆପଣଙ୍କର ଲେଟର୍ ନମ୍ବର। ଆଣ୍ଡ ଆପଣଙ୍କର ଯେଉଁ ପଦବୀ ରହିଛି, ଆପଣ ଦେଖନ୍ତୁ, ପ୍ରଫେସର୍ସ ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି ଆପଣଙ୍କୁ। ତ ଆପଣଙ୍କର ଦେଖନ୍ତୁ, URରେ ଆନ୍ଥ୍ରୋପୋଲୋଜି URରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ଇକୋନୋମିକ୍ସ ରହିଛି, ଆପ୍ଲାଏଡ୍ ଇକୋନୋମିକ୍ସ ରହିଛି, ଦୁଇଟି ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର AIHC ଆପଣଙ୍କର ରହିଛି, ଏକଟି ପୋଷ୍ଟ ରହିଛି। ସେଭଳି ଭାବରେ ବଟାନି ଆପଣଙ୍କର ଦୁଇଟି ପୋଷ୍ଟ, ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଦୁଇଟି ପୋଷ୍ଟ, ଦେନ୍ କେମିଷ୍ଟ୍ରି ଗୋଟେ, କମର୍ସ ଗୋଟେ, ଇଂଲିଶ ଗୋଟେ, ଆପଣଙ୍କର ଜିଓଲୋଜି ଗୋଟେ, ହିଷ୍ଟ୍ରି ଗୋଟେ, ଦେନ୍ ଆପଣଙ୍କର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ମ୍ୟାଥମେଟିକ୍ସ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆଣ୍ଡ ଓଡ଼ିଆ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର PMI ରହିଛି ଗୋଟେ ପୋଷ୍ଟ, ଆପଣଙ୍କର ରହିଛି ଫିଲୋସଫି ରହିଛି ଗୋଟେ ପୋଷ୍ଟ, ଫିଜିକ୍ସ ରହିଛି ଆପଣଙ୍କର ଗୋଟେ UR, ଗୋଟେ ST। ଦେନ୍ ଆପଣଙ୍କର ପଲିଟିକାଲ ସାଇନ୍ସ ଗୋଟେ UR ରହିଛି। UR ଅର୍ଥାତ୍ ଆପଣ ଜେନେରାଲ କେବଳ ନୁହେଁ, ସମସ୍ତେ ଆପ୍ଲାଏ କରିପାରିବେ, ସେଠି ସମସ୍ତେ କମ୍ପ୍ଲିଟ୍ କରିପାରିବେ। ଓକେ, କାହା ପାଇଁ ରିଜର୍ଭ ନାହିଁ। ଦେନ୍ ଆପଣଙ୍କ ଦେଖନ୍ତୁ, ଫିଜିଓଲୋଜି ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ସାଂସ୍କ୍ରିଟ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରହିଛି ଗୋଟେ ପୋଷ୍ଟ, ସୋସିଓଲୋଜି ଆପଣଙ୍କର ଗୋଟେ ପୋଷ୍ଟ। ଓକେ, ତ ଆପଣଙ୍କୁ UR ଅର୍ଥାତ୍ ଆପଣଙ୍କର UR unreserved post, ସେଠି ସମସ୍ତେ କମ୍ପ୍ଲିଟ୍ କରିପାରିବେ। ଓମେନ୍ ରିଜର୍ଭେସନ୍ ସେଇଥିରୁ ରଖାଯାଏ 33%। ଆଣ୍ଡ ଆପଣଙ୍କର ST post ବି ଆପଣଙ୍କୁ ମେନସନ୍ ହେଇଛି, ମାନେ PWD ପିଲା ବି ତା ଦେହରେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କୁ utkaluniversity.nic.in recruitment detail ଆପଣଙ୍କୁ ମିଳିଯିବ, ଆପଣ ଯାଇ ଦେଖିଦିଅନ୍ତୁ ଆଣ୍ଡ ଆପଣ ଆପ୍ଲାଏ କରନ୍ତୁ। ସାଲାରୀ ଆପଣଙ୍କର ଯାହା ରହିଛି, ଆପ୍ଲିକେସନ୍ ଫି ରହିଛି, ଏସବୁ ଆପଣଙ୍କୁ ସେଠି ମିଳିଯିବ। ଆଣ୍ଡ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଓପନ୍ ହେଇସାରିଲାଣି, ଆପଣଙ୍କର 4 ତାରିଖରୁ ଓପନ୍ ହେଇସାରିଲାଣି। ଆଣ୍ଡ ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି 4/3, 4/3 ଅର୍ଥାତ୍ ଆପଣଙ୍କର ଆର ମାସ ମାର୍ଚ୍ଚ ମାସ 4 ତାରିଖ। ଓକେ, ଦେନ୍ ଆପଣଙ୍କ କ୍ଲୋଜିଂ ଡେଟ୍ ଆଉ ଆପଣ ରିସିପ୍ଟ ଆପ୍ଲିକେସନ୍ 13/3, 11/3 ରହିଛି। ଓକେ, ତ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କର କନଫର୍ମେସନ୍ କପି, କନଫର୍ମେସନ୍ ଟୁ ଆପଣଙ୍କର ଯାହା ବି କନଫର୍ମେସନ୍ କପି ଆପଣ ଏଇ ସମସ୍ତଙ୍କୁ ଦିଆଯାଇଛି ଲେଟର୍, ଆପଣଙ୍କର ଜାଣିବାର କିଛି ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି ପ୍ରଫେସନାଲ ଏଲିଜିବିଲିଟି କ'ଣ। ଆପଣ ଏଲିଜିବିଲିଟି ଆପଣଙ୍କର PhD ମାଗିଛି ଆପଣଙ୍କୁ। ଓକେ, ତ ଆପଣଙ୍କର ଯେଉଁମାନେ ଅଛନ୍ତି, ମାନେ minimum 10 years of teaching experience in universities professors ଯେଉଁମାନେ ଅଛନ୍ତି, ସେମାନଙ୍କର ଯଦି 10 ବର୍ଷ ଆପଣଙ୍କର ଅଛି, ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ସ୍କେଲ୍ ଅଫ୍ ପେ ଆପଣଙ୍କର ଲେଭେଲ୍ 14 ଆପଣଙ୍କୁ ସ୍କେଲ୍ ଅଫ୍ ପେ ମିଳିଯାଉଛି। ଓକେ, ତ ଆପଣଙ୍କୁ ଆପ୍ଲାଏ କରିସାରିଲା ପରେ ଏଇଟାକୁ ପୋଷ୍ଟାଲ ହାର୍ଡ଼ କପି ପଠାଇବାକୁ ପଡ଼ିବ, ଡକୁମେଣ୍ଟସ୍ ଆପଣ ତା ସହିତ ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ଯାହା ରହିଛି ଆମେ ଦେଖିନେବା ଫି ଷ୍ଟ୍ରକ୍ଚର। ଆପଣଙ୍କର ତ ଆପଣ ଜାଣିଛନ୍ତି ଫି ଷ୍ଟ୍ରକ୍ଚର ଯାହା ରହିଛି। ତ ନେକ୍ସଟ ଆପଣ ଯାହା TA DA ବି ଆପଣଙ୍କୁ ମିଳି, ନୋ TA DA ଆପଣଙ୍କୁ ଫାଷ୍ଟ ଆପଏଣ୍ଟମେଣ୍ଟରେ ଆପଣଙ୍କୁ ମିଳିବନି କୌଣସି ଆପଏଣ୍ଟମେଣ୍ଟରେ। ଓକେ, ନେକ୍ସଟ ବି ପୋଷ୍ଟ ରହିଛି କିଛି, ଆପଣ ଦେଖନ୍ତୁ, ଏ ବି associate professor, professor, associate professor ସବୁ ମିଶି ମାଶି ପୋଷ୍ଟ ରହିଛି, ଲେକ୍ଚରର ପୋଷ୍ଟ ରହିଛି। ଆମେ ଦେଖିବା, ଆନ୍ଥ୍ରୋପୋଲୋଜି ST ଗୋଟେ ପୋଷ୍ଟ ରହିଛି, ବାୟୋଟେକ୍ନୋଲୋଜି ଗୋଟେ ପୋଷ୍ଟ ରହିଛି, ବଟାନି ଗୋଟେ ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ୍ UR ଗୋଟେ, SC ଗୋଟେ, ST ଗୋଟେ। ଓକେ, କେମିଷ୍ଟ୍ରି ST ଗୋଟେ, କମର୍ସ UR ଗୋଟେ, ST ଗୋଟେ, କମ୍ପ୍ୟୁଟର ଆପ୍ଲିକେସନ୍ ST ଗୋଟେ, ଇଂଲିଶ ଆପଣଙ୍କର UR ଦୁଇଟା, ST ଗୋଟେ, ଜୋଗ୍ରାଫିରେ ଆପଣଙ୍କର ଗୋଟେ ST, ଗୋଟେ SC, ଆପଣଙ୍କର ଜିଓଲୋଜିରେ ଗୋଟେ ST, ହିଷ୍ଟ୍ରିରେ UR ଗୋଟେ, ଦେନ୍ ଲରେ UR ଗୋଟେ, ST ଗୋଟେ, SC ଗୋଟେ, MSc ଲରେ ଆପଣଙ୍କର କଲେଜରେ ରହିଛି ଆପଣଙ୍କର UR ଗୋଟେ, ଦେନ୍ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଗୋଟେ ରହିଛି, ମ୍ୟାଥମେଟିକ୍ସରେ ଦୁଇଟି ରହିଛି, ST ଗୋଟେ ରହିଛି, ଦେନ୍ ଓଡ଼ିଆରେ ଆପଣଙ୍କର ଗୋଟେ UR, ଗୋଟେ ST। ଦେନ୍ ଆପଣଙ୍କର PMRରେ PMI ରହିଛି ST ଗୋଟେ, ଫିଲୋସଫିରେ UR ଦୁଇଟି, ଦେନ୍ ଫିଜିକ୍ସରେ ST ଗୋଟେ, ପଲିଟିକାଲ ସାଇନ୍ସରେ UR ଦୁଇଟି, ଆଣ୍ଡ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆପଣଙ୍କର UR ଗୋଟେ, ଫିଜିଓଲୋଜି ଆପଣଙ୍କର UR ତିନୋଟି, ସୋସିଓଲୋଜି UR ଦୁଇଟି, ଜୁଲୋଜି UR ଗୋଟେ। ଓକେ, ତ ଆପଣଙ୍କୁ ମଧ୍ୟ 4 ତାରିଖ ଅଲରେଡ଼ି ଆରମ୍ଭ ହୋଇସାରିଛି ଆପ୍ଲିକେସନ୍। ଆପଣ 4 ତାରିଖ ରହିଛି ମାର୍ଚ୍ଚ ଯାଏଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିନିଅନ୍ତୁ। ଆସୋସିଏଟ୍ ପ୍ରଫେସର ମାନଙ୍କର ସେଇ PhD degree ଆପଣ ଥିବା ଦରକାର ଏବଂ ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଥିବା ଦରକାର, 55%ର ମାଷ୍ଟର ଡିଗ୍ରୀ। ଓକେ, ତ ଆପଣଙ୍କୁ minimum 8 years of experience ଆପଣଙ୍କୁ ମାଗୁଛି, ଯେହେତୁ ଆସୋସିଏଟ୍ ପ୍ରଫେସର ଆପଣଙ୍କୁ ମଗାଯାଉଛି। ଓକେ, ତ ଆପଣଙ୍କୁ ନେକ୍ସଟ ରହିଛି ରିକ୍ରୁଟମେଣ୍ଟ ଯାହା ରହିଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଯେଉଁ ରହିଛି ଆସିଷ୍ଟାଣ୍ଟ ପ୍ରଫେସର, ଏଇଟା ବି ରହିଛି ଆପଣଙ୍କର।
ଆପଣଙ୍କର ଆନ୍ଥ୍ରୋପୋଲୋଜି ରହିଛି ଆପଣଙ୍କର SC ଗୋଟେ ପୋଷ୍ଟ ରହିଛି। ଆପ୍ଲାଏଡ଼ ଗୋଟେ ଇଲେକ୍ଟ୍ରୋନିକ୍ସ ଗୋଟେ UR, ଗୋଟେ SC, ST post ରହିଛି। ଦେନ୍ AISC ଆପଣଙ୍କର ST ଗୋଟେ, ବାୟୋଟେକ୍ନୋଲୋଜି ଆପଣଙ୍କର UR ଗୋଟେ, ବଟାନି ଆପଣଙ୍କର UR ଦୁଇଟି, ବିଜନେସ୍ ଆଡମିନିଷ୍ଟ୍ରେସନ୍ ଆପଣଙ୍କର UR ଗୋଟେ, ST ଗୋଟେ। ଦେନ୍ କେମିଷ୍ଟ୍ରି ଆପଣଙ୍କର UR ଗୋଟେ, କମର୍ସ ଆପଣଙ୍କର UR ଗୋଟେ, ST ଗୋଟେ, SC ଗୋଟେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ UR ଦୁଇଟି, ଇଂଲିଶ ରହିଛି UR ଗୋଟେ, ଜୋଗ୍ରାଫି ରହିଛି UR ଗୋଟେ। ଦେନ୍ ଆପଣଙ୍କର ରହିଛି ଜିଓଲୋଜି ରହିଛି UR ଗୋଟେ, SC ଗୋଟେ, SEBC ଗୋଟେ, ST ଗୋଟେ। ଓକେ, ହିଷ୍ଟ୍ରି ST ଗୋଟେ ରହିଛି। ଲରେ ଆପଣଙ୍କର UR ଗୋଟେ ରହିଛି। MSc ଲ କଲେଜ କଟକରେ ଆପଣଙ୍କର UR ଦୁଇଟି ରହିଛି। ୟୁନିଭର୍ସିଟି ଅଫ୍ ଲ କଲେଜରେ ST ଗୋଟେ, SC ଗୋଟେ। ଲାଇବ୍ରେରୀ ଇନଫର୍ମେସନ୍ ସାଇନ୍ସରେ UR ଗୋଟେ, ମ୍ୟାଥମେଟିକ୍ସ UR ଗୋଟେ, PMR ରହିଛି UR ଗୋଟେ, ଫିଜିକ୍ସ ରହିଛି UR ଗୋଟେ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ରହିଛି ଆପଣଙ୍କର UR ଗୋଟେ, ଆପଣଙ୍କର ଫିଜିଓଲୋଜି ରହିଛି ଆପଣଙ୍କର UR ଗୋଟେ, ସାଂସ୍କ୍ରିଟ ରହିଛି UR ଗୋଟେ, ଷ୍ଟାଟିଷ୍ଟିକ୍ସ ରହିଛି ଆପଣଙ୍କର SC, ST ଗୋଟେ, SC ଗୋଟେ। ଦେନ୍ ଆପଣଙ୍କ ସୋସିଓଲୋଜି ରହିଛି UR ଗୋଟେ, ଜୁଲୋଜି ରହିଛି UR ଦୁଇଟି। ଏଭଳି ଢଙ୍ଗରେ ଆପଣଙ୍କ ପୋଷ୍ଟ ରହିଛି। ଓକେ, ଡେଡ଼ଲାଇନ୍ ମଧ୍ୟ ସେୟା ରହିଛି ଆପ୍ଲାଏ କରିବା ପାଇଁ, କିଛି ଡେଡ଼ଲାଇନ୍ ଚେଞ୍ଜ ନାହିଁ। ଏବଂ ଯଦି ଏଜ୍ ଏଲିଜିବିଲିଟି ଆପଣ ଦେଖିବା, ମାଷ୍ଟର ଡିଗ୍ରୀ 55% ଆପଣ ଅଛି, ଆପ୍ଲାଏ କରିପାରିବେ ଆପଣ। ଓକେ, ଏଇ ପୋଷ୍ଟ ପାଇଁ ଏବଂ ତା ସହିତ ନେଟ୍ ଯଦି ଆପଣ ଅଛି, ଆପ୍ଲାଏ କରିପାରିବେ। କାଲି ଯାହା ଆପଣ OPSC ମାଗିଥିଲା, ସେୟା ହିଁ ଦେଇଛି ଏଠି। ଯେଉଁମାନେ ଆପଣ ନେଟ୍ ନାହିଁ ବା ସେଟ୍ ଥିବ ବା ଆପଣଙ୍କର ସ୍ଲେଟ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ନଚେତ ଆପଣଙ୍କର ଯଦି PhD degree ଅଛି, MPhil ବା PhD ଅଛି, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ଏବଂ ଆର ଯେଉଁ PDF ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ନିଜେ ଡାଉନଲୋଡ଼ କରି ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଆପ୍ଲାଏ କରିନେବେ। ଆଜି ଭିଡ଼ିଓ ଏଇ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।